ନମସ୍କାର, ମୁଁ ରାଜଲକ୍ଷ୍ମୀ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଲି, ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ସେଟାର କେତେ ପ୍ଲସ୍ ପଏଣ୍ଟ ଅଛି, ମୁଁ ସେଟା ଆପଣମାନଙ୍କୁ କହୁଛି। ଆଉ କେମିତି ଆମେ ଦୁଇ ଜଣ, ଧର ରଜଟା ଆସିଲା, ସମସ୍ତେ ଯିଏ ଏକୁଟିଆ ଥିବ ସେ ନିଜେ ସବୁ କାମ କରିବ। ଆମେ ଯେହେତୁ ଦୁଇ ଜଣ ଅଛୁ, ଆମେ ସବୁ କେମିତି ମିଶିକି କରୁଛୁ ଆଉ ସେଥିରେ କାହାକୁ ବି କଷ୍ଟ ହେବନି। ଆଉ ସମସ୍ତେ କାମ କରିକି ଥକି ଯାଆନ୍ତି, ଆମେ ବି କାମ କରିକି ଥକି ଯାଉଛୁ, ହେଲେ ବି ତା ଭିତରେ ଯେଉଁ ଖୁସି ମଜା ସମସ୍ତଙ୍କ ସାଙ୍ଗରେ ସବୁ ରହେ, ସେଇଟା ବହୁତ ଭଲ ଲାଗେ। ଦେଖ।
ଦେଖନ୍ତୁ, ବିରି ଚାଉଳ ଏଠି ବତୁରା ହେଇଛି ଆମର। ମୁଁ ଧୋଇବି, ମୋ ଯା ବାଟିବେ।
ତାଙ୍କୁ ଜମା ବି ଭଲ ଲାଗେନି। ଆମର ସବୁବେଳେ କରାହୁଏ ଚାଉଳ, ଦେଶୀ ଚାଉଳ ନୁହଁ, ଆମର ବି ସବୁ ପ୍ୟାକେଟ୍ ଚାଉଳ। ତେଣୁକରି କେତେ ସୁବିଧାରେ ଆମେ କରିଦେଉଛୁ। ଆଉ କିନ୍ତୁ ବଡ଼ ଫ୍ୟାମିଲିରେ ଟିକେ ଅଧିକ ହେବ। ଆମର ଆଡ଼େ ଦବା ନେବା ସବୁ ସିଷ୍ଟମ୍ ଅଛି। ଆମ ଘରୁ କିଏ ଦେବ, ଆମେ କାହା ଘରକୁ ଦେବୁ, ଆମର ବି ସେଇ ସିଷ୍ଟମ୍ ଅଛି ନା। ନଡ଼ିଆ, ମୁଁ ନଡ଼ିଆ କରିବି, ସିଏ ପୁର କରିବେ, ମୁଁ ଧୋଇବି, ସେ ବାଟିବେ, ସେ ପିଠା କରିବେ, ମୁଁ ତରକାରୀ କରିବି। ଆମର ସବୁ ମାନେ ହାଫ୍ ହାଫ୍। ଆପଣମାନଙ୍କ ଘରେ ସେମିତି ସବୁ ହେଉଛି, ଆମ ଘରେ ହେଉଛି। ଆମ ଠାରୁ ଶିଖନ୍ତୁ ଏସବୁ ଜିନିଷ।
ପୁର ଭଜା ହେଉଛି। କ'ଣ ପଡ଼ୁଛି?
ଗୁଜୁରାତି।
ଆଉ କ'ଣ ପଡ଼ୁଛି? ଗୋଲମରିଚ।
ଗୋଲମରିଚ ପଡ଼ିବ। ଇଏ କରୁନା ପା।
ରଜା ପିଠା ମିଠା ବଣ୍ଟା ହେବାକୁ ଗଲା। ଆଉ ଏତେ କଦଳୀ, ଏଇ ଆମ୍ବ ଦେଲେ ନା ନା, ତମେ ଚଢ଼େଇ ଯାଇପାରିବ। ରଜା ପାଇଁ ଶାଶୁ ଚାଲିଲେଣି ବାଣ୍ଟିବାକୁ ସବୁ ଧରିକି। ଚାଲ।
ଆମର ପିଠା ହେଇଛି, ଏ ପିଠା ଗୋଟେ କଟା ହେଇଯାଇଛି। ପୋଡ଼ ପିଠା ବି ହେଇଛି, ସେ ବି କଟା ହେଇଛି ପୋଡ଼ ପିଠା। ଦହିବରା ବି ହେଇଛି। ମଟର ତରକାରୀ ସାଧାରେ ଆଜି ମଙ୍ଗଳବାର, ସିଏ ବି ହେଇଛି। ପିଲାମାନଙ୍କ ପାଇଁ ବି ଚକୁଳି ପିଠା ବି ହେଇଯାଇଛି। କିଏ କିଏ ଖାଇବେ, ଆଉ କିଏ ଖାଇଲେ ଗରମ ଗରମ ଖାଇବେ ସବୁ। ମିଠା ବି ଦୁଇ ପ୍ରକାର, ଗୋଟେ ହ୍ୱାଇଟ୍, ଗୋଟେ ମାନେ ୟେଲୋଇସ୍। ଏ ତା ଦେହରେ ଜନ୍ଦା ବି କହିଲେଣି, ଆମେ ଖାଇବୁ ଗୋଟେ ଦୁଇଟା ଜନ୍ଦା।
ଆମର ତ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଶାଢ଼ୀ ପିନ୍ଧନ୍ତି, ଆଉ ବଡ଼ ବୋଉ ମଧ୍ୟ ଅଛି, ଅଷ୍ଟମୀ ଜ୍ୟେଷ୍ଠ ପୂର୍ଣ୍ଣିମା ଦୁଇଟା ଥାଏ। ଆଉ ମିନିମମ୍ ଜ୍ୟେଷ୍ଠ ପୂର୍ଣ୍ଣିମା ପିନ୍ଧିବା କଥା।
ଏଇଟା କିଏ ଦେଇଛି?
ଏଇ ଶାଢ଼ୀଟା ମୁଁ ଦେଇଛି।
ବୋଉ ଦେଇଛନ୍ତି ଏ ଶାଢ଼ୀ, କହିଲେ ଯାହା ପିନ୍ଧିବୁ, ଯେଉଁ ଗରମରେ ଯେଉଁ ଶାଢ଼ୀ ପିନ୍ଧିବା ଯେଉଁ କଷ୍ଟ, ଯାହାହେଲେ ବି ଗୋଟେ ପିନ୍ଧିବାକୁ ପଡ଼ିବ ନା। ଯାହାହେଲେ ବଡ଼, ଆମର ବଡ଼ମାନେ ପିନ୍ଧନ୍ତି, ପୁଅ ଝିଅ ଯେଉଁମାନେ ବଡ଼ ଆମର ସବୁ ପିନ୍ଧନ୍ତି ଜ୍ୟେଷ୍ଠ ପୂର୍ଣ୍ଣମୀରେ। ତ ଏଇଟା ମୁଁ ପିନ୍ଧିଛି ଆଜି ନୂଆ ଶାଢ଼ୀ।
ସବା ସାନ ଭାଇ ଆଉ।
ହଁ, ରଜରେ ନେଇକି ଆସିଛନ୍ତି। କ'ଣ ସବୁ ନେଇକି ଆସିଛନ୍ତି, ଚାଲ ଦେଖିବା ଭାଇ ଆଜି କ'ଣ ଆଣିଛନ୍ତି। ଆଉ ଆମ ଭିଡ଼ିଓ ଆଡ଼େ ସେ ତ ପୁରା ମସ୍ତ ଅଛନ୍ତି। ଭଉଣୀ ଘରକୁ ଆସିଛନ୍ତି, ଆଜି ରହିବ ତ? ଆଉ କାହିଁକି ଆଜି ରହୁନା? ଏତେ ଦିନ ପରେ ଆଇଛ ଭଉଣୀ ଘରକୁ, ଆଉ ରହିବନି କ'ଣ ଆଜି? ଆଚ୍ଛା, ଆଉ ଯାହାହେଲେ ବି ଭଉଣୀ ଘରେ ଗୋଟେ ଦିନ ରହିବନି ନା? କାମ ସାରିକି ସବୁ ଆସିଥାନ୍ତ ରଜରେ ତ।
ପୁଣି ଆସିବା କେତେବେଳେ ଆଉ କଣ?
କାହିଁ କେତେବେଳେ ଆସୁଛ?
ଭାଇ ସବୁ କ'ଣ କ'ଣ ଆଣିଛନ୍ତି? ବାବା, ଆପେଲ, ଅଙ୍ଗୁର, କଦଳୀ, ଇଆଡ଼େ କ'ଣ ଆମ୍ବ।
ଆମ୍ବ ଏଠି ଦେଶୀ ଆମ୍ବ।
ଦେଶୀ ଆମ୍ବ।
ଏଇଟା
ଏ ଆଚାର ବି ଆସିଛି, ଭାଉଜ କରିକି ଦେଇଛନ୍ତି ଆଚାର। ଆଉ ରଜ ପିଠା।
ପିଠା ଆସିଛି।
ଦେଖିଆ ଭାଉଜ କି ପିଠା ପଠେଇଛନ୍ତି।
ବାବାରେ, କହିଥିଲି ଛୋଟ ପିଠାଟେ ଦବୁ, ସେ ବଡ଼ ପିଠାଟେ ଦେଇ ଦେଇଛନ୍ତି।
ଆମ ଶରୀର ଆମ ଦେଖ କି ପିଠା ଦେଇଛନ୍ତି। ଆକେ ବଢ଼ିଆ ଦେଖାଯାଉଛି। ଦେଖା ଦେଖା, ଖୋଲ ଖୋଲ ତ ଏଇ ପିଠାଟା। ଭାଉଜଙ୍କର ବଢ଼ିଆ ପିଠା।
ରହିଥା, ଏଇଟା ଗୁଚେଇ ଦେ।
ଆଉ କଦଳୀ ପତ୍ରଟା ଥାଉ, ସୁନ୍ଦର ଦେଖାଯାଉଛି ନା? କଦଳୀ ପତ୍ରଟା ବଢ଼ିଆ ଦେଖାଯାଉଛି।
ଶାଢ଼ୀ ଆସିଛି ତୋର ରଜରେ ନୂଆ ଡ୍ରେସ୍ ନା? ଏଇଟା ଆସିଲା ପୁନେରୁ ଆଣିଥିଲେ ମମି ନା। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ହେଇଗଲା, ରଜ ବି ହେଇଗଲା, ସବୁଥିରେ ହେଇଗଲା ଆଉ ନାଇଁ ଡ୍ରେସଟା।
ସବୁବେଳେ ପାଇଲା।
ପିଠା ଭଲ।
ଦେଖନ୍ତୁ, ଆଜିକାଲି ପିଲା ପିଠା ଖାଇବାକୁ ଜମା ହିଁ ମଙ୍ଗୁନାହାନ୍ତି। ଆମକୁ ପିଠା ଯେତେ ଦେଲେ ଆମେ ପିଠା ଖାଇଦେବୁ ଖୁସି। ଦିନ ରାତି ପିଠା ଦେଲେ ଆମେ ଖାଇବୁ। ଏ ଛୁଆଗୁଡ଼ା ଜମା ପିଠା ଖାଉନାହାନ୍ତି। ରଜରେ କାହିଁକି ମନ ଦୁଃଖ କରିଛ?
ତ ଶୁଖିଲା ଶୁଖିଲା ରଜଟା।
ଶୁଖିଲା ଶୁଖିଲା କାହିଁକି ରଜ?
ରଜରେ
କାହିଁକି ମାମା, କଣ ହଉଛି?
ଖାଲି ମାମା ଖାଲି ଯାହା ଚିଲଉଛି, ଆଉ ନହେଲେ କିଛି ନାହିଁ। ନାଇଁ, ରଜଟାରେ ଶୁଖିଲା ରଜ।
ଶୁଖିଲା ରଜ କାହିଁକି? ମାମା ତ କଳା ନଗେଇଛି, ଟିପା ନଗେଇଛି, ନୂଆ ଡ୍ରେସ୍ ପିନ୍ଧିଛି, ଆଉ କଣ ପିଠା ଖାଇଛି, ଆଉ କଣ?
ମୁଁ ତାକୁ ଲଗେଇ ଦେଇଛି। ହେଲେ ବି ଶୁଖିଲା ରଜ।
ହେଲେ ବି ଶୁଖିଲା ରଜ କାହିଁକି? ଦୋଳି ଖେଳିବ? ଦୋଳି ଖେଳିଲନି କି? ଉପରେ ତ ବଢିଆ ଦୋଳି।
ରାତିରେ ଦୋଳି ଖେଳନ୍ତିନି ବା, ରାତିରେ ନହେଲେ ଦୋଳି ଡାକେ କୁଆଡେ ପୁରା ଆ।
ହଁ।
I.
କଣ କହୁଛୁ?
କଣ ଗୋଟେ ଗପି ଥାଉଛି ସେ ଗୋଟେ। ତୁ ଏଲିୟନ ଭାଷାରେ କହିବା ବନ୍ଦ କର, ଓଡିଆରେ କହ। ମରିଗଲି।
ନା, ବସ।
ମାମା ଲୋ ମାମା, ମୁଁ ମରିଗଲି। ଏଇ ସାନ ଭାଉଜ ଆଇ ଗଲେ, ଆମ ସାନ ଭାଉଜ, ଆମର ସାନ ଭାଉଜ ଆଇଲେ।
ଲୋ, କ୍ୟାମେରାଟା କେମିତି ଧରିଥିଲ?
କିଛି ଜଣା
ଏତେ ଡିପ୍ରେସନ ଚୁଲବୁଲି ରେଶମା ଆଜି କାହିଁ ଏତେ ଏମିତି ମନଟା କାହିଁ ଦୁଃଖ ହେଇଛି ଯେ?
କଣ କରିବା, କିଛି କାମ ଧନ୍ଦା ନାହିଁ। ତମମାନଙ୍କୁ ଟିକେ ଦେଖା କରିଦେଲି, ପୁଣି ଯିବି ଏଇନା ରୋଷେଇ କରିବି।
ରୋଷେଇ ନା, ଯାହାହେଲେ ରୋଷେଇ ଟିକେ କରିବାକୁ ପଡିବ ନା।
ଏନେ ଯିବି, ରୁଟି ତରକାରୀ କରିଦେବି, ସମସ୍ତଙ୍କୁ ଖାଇବାକୁ ଦେଇଦେବି, ସରିଗଲା ଆଜିର ଦିନ।
ଦେଖ, ତମେ ଏକୁଟିଆ ରହୁଛ, ସବୁ କରିବାକୁ ପଡୁଛି, କିନ୍ତୁ ଆମେ ଦି ଜଣ ରହୁଛୁ ତାହେଲେ।
ବହୁତ ଜଲ୍ଦି ମୋର ବି ଗୋଟେ ଯା ଆସିବ।
ନା ନା,
ଆମର ପଛ ପଛେ ଆଉ।
ନାଇଁ ନାଇଁ, ମୋର ହଉଛି କହିବାର କଥା ଆଉ ମୋର କହିବାର କଥା ରେଶମା, ଗୋଟେ କଥା କୁହ ଯେ ସିଙ୍ଗଲ ଫ୍ୟାମିଲି ଭଲ ନା ଜଏଣ୍ଟ ଫ୍ୟାମିଲି ଭଲ?
ଆଇଲା ସୁନ୍ଦରୀ ଆଇଲା।
ତ ଗୋଟେ କଥା କୁହ ମତେ।
ଦିଟା ଆଗ ଭଲ, ଦିଟା ଆଗ ଖରାପ।
ନାଇଁ, ମୁଁ ତ ଫିଲ୍ କରୁଛି ଆମର ଜଏଣ୍ଟ ଫ୍ୟାମିଲି ବହୁତ ଭଲ।
ତୁମେ ସିନା ବହୁତ ଭଲ ଫ୍ୟାମିଲିରେ ପଡ଼ିଯାଇଛ ବୋଲି, ତମ ଦି ଜଣଙ୍କର କୋଅପରେସନ ଭଲ ବୋଲି, ଶାଶୁ ଭଲ ପାଇଛ ବୋଲି, କୋଉ ଜନ୍ମର ପୁଣ୍ୟ କରିଥିଲ ବୋଲି ସିନା। ଯୋଉମାନଙ୍କର ଭାବିଲ ବଡ ବଡ ଫ୍ୟାମିଲି।
ନା ନା, କିଛିଟା ସାକ୍ରିଫାଇସ୍ ବି କରିବାକୁ ପଡିବ ସମସ୍ତଙ୍କୁ। ଯଦି ଜଏଣ୍ଟ ଫ୍ୟାମିଲି ସମସ୍ତଙ୍କୁ କିଛି କିଛି ସାକ୍ରିଫାଇସ୍ କରିବାକୁ ପଡିବ, ନହେଲେ ଜଏଣ୍ଟ ଫ୍ୟାମିଲି ଆଗକୁ ଯାଉନି।
ସବୁ ଜାଗାରେ ତ ସାକ୍ରିଫାଇସ୍।
ସେଥିପାଇଁ ନ୍ୟୁକ୍ଲିୟର ଫ୍ୟାମିଲି ଗୁଡାକ ବେଶୀ ବଢି ଯାଉଛି ଆଜିକାଲି।
ଲୋକମାନେ କହୁଛନ୍ତି କି ଜଏଣ୍ଟ ଫ୍ୟାମିଲି କେଁ କେଁ ମେଚ ମେଚ ହବା ଅପେକ୍ଷା ଅଲଗା ହେଇଯିବାଟା ଭଲ।
ଆଜି ମୁଁ ଯୋଉ ଭିଡିଓରେ ଦେଖେଇଛି, ମୁଁ ବିରି ଚାଉଳ ଧୋଇଲି, ସେ ବାଟିଲା, ମୁଁ ନଡ଼ିଆ କୋରିଲି, ସେ କଣ ପୁର ବନେଇଲା।
ଯଦି ତମ ଯା ଯଦି ନ କରିଥାନ୍ତେ?
କରିବେ ନା ଆଉ, ସେମିତି କରିବାକୁ ପଡିବ ନା।
ଯଦି ନ କରିଥାନ୍ତେ, ତାହେଲେ ମୁଁ କରିବିନି ତାପରେ।
ନାଇଁ ନାଇଁ, କାମଟା ଆକ୍ଚୁଆଲି ବାଣ୍ଟି ଦେଲେ ସେ କିଛି କରିବେ, ମୁଁ କିଛି କରିବି, ତାହେଲେ କାହାକୁ ବି କଷ୍ଟ ହବନି।
କିନ୍ତୁ ଯଦି ନ କରିବେ, ଯଦି ସେଭଳିଆ ଆମ ଯା ଜୁଟିଥାନ୍ତେ ଯୋଉମାନେ କାମ କରନ୍ତିନି?
ତାଙ୍କୁ ବୁଝେଇବାକୁ ପଡିବ ନା।
କିଛି କାମ କରିବେନି।
ନାଇଁ ନାଇଁ, ତାହେଲେ ତମେ କହୁଛ ଏକୁଟିଆ ମାନେ ନ୍ୟୁକ୍ଲିୟର ଫ୍ୟାମିଲି ଠିକ?
ନା ନା ନା, ଭୁଲ କଥା, ମୁଁ ସେଇଆ କହୁନି।
ଜଏଣ୍ଟ ଫ୍ୟାମିଲିଟା ଭଲ। କିନ୍ତୁ
ଦେଖ,
ଭଲ ମାନେ ଲୋକ ଭଲ ମିଳିବା ଦରକାର।
ଲୋକ ଭଲ ମିଳିବା ଦରକାର, ସେଇଟା କଥା ପଡୁଛି।
ଜଏଣ୍ଟ ଫ୍ୟାମିଲିରେ ଗୋଟେ କଥା କଣ କି ନା, ପିଲାମାନଙ୍କ ପାଇଁ ବହୁତ ଭଲ।
ଆମର କଣ ଶାଶୁ ଭଲ ରହିଲେ, ଶ୍ୱଶୁର ବି ଭଲ ଥିଲେ, ସମସ୍ତେ ଆମ ଫ୍ୟାମିଲିରେ ଛୁଆ ବଡ଼ ସମସ୍ତେ ଭଲ।
ସେଇଥିପାଇଁ ଚଳିଗଲା।
ସେଇଟା ଗୋଟେ ଚଳିଗଲା।
ସେଇଥିପାଇଁ ଚଳିଗଲା। ଏବେ ଦେଖ, ଏବେ ଯୋଉ ତମେ ଜଏଣ୍ଟ ଫ୍ୟାମିଲି କହୁଛ ହେଲା, ଏବେ ଯୋଉ ଜଏଣ୍ଟ ଫ୍ୟାମିଲି, ନ୍ୟୁକ୍ଲିୟର ଫ୍ୟାମିଲି ଦିଟା ଜିନିଷ କହୁଛ ନା, ଦୁନିଆରେ ବହୁତ ଜଏଣ୍ଟ ଫ୍ୟାମିଲି ଅଛି ହେଲା, ମାନେ ତାଙ୍କର ବହୁତ ଅର୍ଥୋଡକ୍ସ, ବହୁତ ନିୟମରେ ତମେ ବାନ୍ଧି ହେଇକି ତାଙ୍କ ସହିତ ରହିବ, ବୁଝିପାରିଲ? ବହୁତ ଲୋକ ଅଛନ୍ତି, ବହୁତ ପରିବାର ଅଛନ୍ତି। ଲୋକ ନହେଲେ ଯଦି ଭଲ ଥାନ୍ତା, ସମସ୍ତେ ଲୋକ ଏମିତି ସେପାରେଟ ହୁଅନ୍ତିନି ନା। କିଛି କାରଣ ପାଇଁ ଲୋକ ସେପାରେଟ ହୁଅନ୍ତି।
କିଛିଟା ମୁଁ କହୁଛି ଯେ ଫିଜିକାଲି, ମେଣ୍ଟାଲି ଆଉ ଫାଇନାନ୍ସିଆଲି ଯଦି ସମସ୍ତେ କିଛି କିଛି ସପୋର୍ଟ କରିବେ, ତାହେଲେ joint family ଚାଲିବ।
ତାହେଲେ ଯାଇକିନି ହବ, ନହେଲେ ହବନି। ମନେକର ଜଣେ ଫାଇନାନ୍ସ ଦଉଥିବ ଆଉ ପାଞ୍ଚ ଜଣ ଜମା କହୁଥିବେ ଆମେ ସାଇଲେଣ୍ଟ ହେଇକି ରହିବୁ, ଆମେ ଯେତେ ପାରିବୁ ତାର ଖର୍ଚ୍ଚଟା କରିବୁ, ତ ଘର ଭାଙ୍ଗି
ତାପରେ ଆଉ ଗୋଟେ କଥା, ଆଗ କାଳ କଥା କହୁଛି, ଆମ ବାପା ଆଉ ଜେଜେମାଙ୍କ କଥା କହୁଛି, ତ ଜଣେ ତ ରୋଜଗାର କରୁଥିଲା, ସମସ୍ତେ ଚଳୁଥିଲେ।
ନାହିଁ, ସେମିତି ହଉନଥିଲା। ସେତେବେଳେ ରୋଜଗାର କରୁନଥିଲେ, ସେତେବେଳେ ଚାଷ କରୁଥିଲେ। ସବୁ ଲୋକମାନେ ଏକାଠି ଯାଉଥିଲେ, ବିଲରେ ଖଟୁଥିଲେ, ଚାଷ ହଉଥିଲା। ସେଇଥିପାଇଁ ଚାଷ ଗୋଟେ ଜିନିଷ, ସେଥିରେ ସମସ୍ତେ ମତଲବ ଜଣେ ଏଠି ଲଙ୍ଗଳ ଧଇଲା, ଜଣେ ସେଠି କଲା।
ସେତେବେଳେ କଣ କମ ଖର୍ଚ୍ଚରେ ହେଇଯାଉଥିଲା। ଏବେ ବା ସବୁ ରେଟ୍ ବଢିଗଲା।
ହେଲେ ବି ଲୋକମାନେ ଖୁସିରେ ଥିଲେ। ଏବେ ଗୋଟେ କୁଣିଆ ଆସିଲା ବେଳକୁ ଆମ ଘର ମାନେ ଖାଇବା ପିଇବା ଗୁଡା ସର୍ଟେଜ ହେଇଯାଉଛି, ରହିବା ସର୍ଟେଜ, ସମସ୍ତଙ୍କର ଗୋଟେ ଗୋଟେ ରୁମ୍ ବି ଦରକାର।
ପିଲାଙ୍କର ପାଠ ପଢିବାରେ ବହୁତ ଖର୍ଚ୍ଚ ହେଇଯାଉଛି। ନାଇଁ, ଆଗରୁ କଣ ଆଗରୁ କଣ ପାଠ ପଢାରେ ଏତେ ଖର୍ଚ୍ଚ ହଉଥିଲା କି?
ଆଗରୁ ସେଇ ରୁମରେ ଲୋକ ରହୁଥିଲେ କି ନାଇଁ?
ଆଗରୁ ହଁ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିଲେ, ଏବେ ପ୍ରାଇଭେଟ ସ୍କୁଲରେ ପଢିଲେ, ଭଲ ସ୍କୁଲରେ ପଢିଲେ।
ସେଇ ପ୍ରାଇଭେଟ ସ୍କୁଲରେ ପଢିକି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ଲାଭ କଣ?
ନାଇଁ, ସେଇଟା ତ ବୁଝିଲି ଯେ, କିନ୍ତୁ ଏବେ ଲୋକମାନଙ୍କର ଏକ୍ସପେନ୍ସ ବହୁତ ବଢିଯାଇଛି। ଆଉ ତାପରେ ସଉକ ବଢିଯାଇଛି। ଆଗରୁ କ'ଣ କେବଳ ଖାଇବା ପଛରେ ଖର୍ଚ୍ଚ ହଉଥିଲା, ତାପରେ ଏକାଠି ସମସ୍ତେ ଖାଲି ଚାଷ କରିଦଉଥିଲେ, ଘରେ ସେ ଜିନିଷ ଧନଟା ରହୁଥିଲା, ବିକ୍ରି ହେଲେ ବି ଘର ଜିନିଷରେ ମାନେ।
ସୁନ୍ଦରୀ ଆଉ କୋଉଠି ଜାଗା ପାଇଲାନି, ସିଏ ଆସିକି ଆମ ଟିପର ତଳେ ଗୋଟେ ଗଦି ପକେଇକି ଶୋଇଲାଣି।
ରଜ କୁଇନି ଆମର ଦେଖ।
ରଜ କୁଇନ୍।
କୋଉ ଭିତରେ ସେ ସେଟ୍ ହେଇଯାଉଛି ଦେଖିଲ।
ସେ ଯେମିତି ଚେହେରା ପାଇଛି, ସବୁଠି ସେଟ୍ ହେଇଯିବ।
ମାମା ଆମକୁ ତାଗିଦ କରୁଛି, ଓଇ କାହିଁ ଗପୁଛ, ଧମକଉଛୁ ମାମା ଆମକୁ ଧମକଉଛୁ।
ୟୋ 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 ୟୋ, ହଁ, ୟୋ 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 ୟୋ। ଚାଲ ଯିବା ହାରି, 9ଟା ଟାଇମ୍ ହେଲାଣି। ରୋଷେଇ
ଲାଲି ପାଖକୁ ପଠେଇଦେ ଭିଡ଼ିଓଟା।
ହେଲା, ଯାଉଛି। ରଜ ସରିଗଲା ଆମର।
ରଜ ଆରମ୍ଭ ନ ହଉଣୁ ତମର ସରିଗଲାଣି। ଆଜି ପ୍ରଥମ ରଜ।
ଆଜି ରଜ ସରିଗଲା ଆମର।
କିଏ କରିଦେଇଛି ଏଗୁଡ଼ା? କିଏ କରିଛନ୍ତି?
ଆଉ ଯେଉଁ ଯାହା ସବୁ କାମ ଘରେ ଆମେ କରିଥିଲୁ ସବୁ ଦେଖେଇଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।